ତା କାନରେ ଫୋଡ଼ିଦେଲା କି?
ଚରଣ ବାବୁ ଘରେ ଅଛ? ଚରଣ ବାବୁ!
ହଁ, କନ୍ୟା ପକ୍ଷ ବାଲା ଆସିଗଲେ।
ଚରଣ ବାବୁ ଘରେ ନାହାନ୍ତି?
ଅଛନ୍ତି। ମୁଁ କିଏ କି? ମୁଁ ପା ଚରଣ ବାବୁ। ତମେ କିଏ, ଝିଅର ବାପା?
ହଁ, ମୁଁ ଝିଅର ବାପ।
ଖାବିଅ ଟିକେ କରୁନା, ଦୁର୍ବଳିଆ ହେଇଗଲାଣି। ନମସ୍କାର।
ନମସ୍କାର।
ହଉ, ଶିକ୍ଷାଗତ ଯୋଗ୍ୟତା ଟିକେ ବୋଧେ କମ। ଇଏ ତମେ ତ ଆସିଲ, ତମ ଝିଅ କାହିଁ?
ପଛରେ ଆସୁଛି।
କି କଥା, ଏ ଝିଅ ପିଲାଟା ଗୋଟେ ତାକୁ ପଠେଇ ଛାଡ଼ି ଦେଇ ଆଇଲ। ଆଜିକାଲି ଯୁଗ ଯାହା, କିଏ କାଳେ କଣ କମେଣ୍ଟ ମାରିବ କି ଟଣାଟଣି କରିବ, ଗୋଟେ କଥା। ବାହାରେ କୁଆଡ଼େ? ଏ ବାହାରେ କଣ ଠିଆ ହେଇଛ? ଆସୁନ ଭିତରକୁ। ଆସ। ତାପରେ ହଁ, ସାଇଜଟା ଭଲ ଅଛି। ହଁ।
ଆଗ ଫାଇନାଲ କର, ତାପରେ ଯୋଉ କଥା।
ଫାଇନାଲ ତାମାନେ ଯୌତୁକ କଥା କହୁଛ ତ?
ହଁ।
ଚିନ୍ତା କରନି, ତମ ଝିଅକୁ ମୁଁ ଟଙ୍କାରେ ପୋତି ପକେଇ।
ମତେ କେତେ ଦବ?
50,000।
ଆଉ ଟିକିଏ ବଢାଅ।
60,000।
ନା।
ଆହୁରି?
ଆଉ ଟିକିଏ ବଢାଅ।
70।
ନା।
ପୁରା ଲକ୍ଷେ। ଆହୁରି ଦେଇପାରିବି, କ୍ଷମା କରିବା, ଲକ୍ଷେ।
ହଉ।
ହଁ, ଦେବି ଯେ, ଗୋଟେ କଥା, ମୁଁ ଟିକେ ତମ ଝିଅ ମୁହଁ ଆଗ ଦେଖିବି।
ମତେ ଭାରି ଲାଜ ଲାଗୁଛି।
ଛି! ଏତେ ଲଜ୍ଜାବତୀ ତମେ? ଆଜିକାଲି ଯୁଗର ପିଲା ତମେ, ଲଜ୍ଜା କଣ? ତମେ ଦେଖୁନା କେମିତି ବୁଲୁଛନ୍ତି ଝିଅମାନେ, ସେମିତି ତମେ ଫ୍ରି ହୁଅ, ଫ୍ରି ହୁଅ। ସ୍ୱାମୀ ପାଖରେ କଣ ଲଜ୍ଜା?
ତମେ କଣ ମୋ ସ୍ୱାମୀ ହେଲଣି?
ରାତିକି ହେଇଯିବି ନାଇଁ?
ରାତିରେ ଦେଖିଦବ।
ରାତିକି ଦେଖିବି, ଏଇନେ ଦେଖେଇବ ନାଇଁ।
କଣ ମାଗଣାରେ ମୋ ଝିଅର ମୁହଁ ଦେଖିବ?
ହଁ। ଆଉ କଣ? ତମ ଝିଅ ଘରର ମୋର ମାଲିକାଣୀ ହବ। ଆଜିଠୁ ସିନ୍ଧୁକ ଚାବିକାଠି ତା ପାଖରେ ରହିବ, ବୁଝିଲ? ତାର ଯାହା ଇଚ୍ଛା ହବ ଖାଇବ, ପିଇବ, ନାଇବ, କିଛି ଇତ୍ୟାଦି ଇତ୍ୟାଦି ସବୁ ତାରି ଉପରେ ରହିବ।
ତମେ ଯାହା
ତମର ଗୋଟେ ଭେଣ୍ଡା ପୁଅ ଅଛି?
ହଁ, ଅଛି। ସେ ବାଳୁଙ୍ଗା କୁଆଡେ ପଡମା ବୁଲୁଥବ ସେ ବାଳୁଙ୍ଗାଟା।
ଆଉ ତା ସ୍ତ୍ରୀ ଆସିଲେ ସେ ଯଦି ମୋ ଚାବି ନେଇଯିବ?
ଆଉ କଣ, ତାକୁ ମୁଁ ଆଉ ବାହା କରିବି? ବାହା କରିବି କଣ ଅନ୍ନ କରିବାକୁ? ହଁ, ସିଏ ତ ଏକା ବସି ଗେଫା ମାରୁଛି, ଆଉ ଗୋଟାଏ ଆଣିକି ପୁଣି ପୋଷିବି? ହେଇପାରିବନି, ଆଣିବିନି।
ତମେ ଯାହା କହୁଛ ତାର ଗ୍ୟାରେଣ୍ଟି କଣ ଅଛି?
ହାତ କାଟି ଲେଖିଦେବି। ତମ ଝିଅ ନାଁରେ ମୋ ଧନ ଯାହା ସବୁ ଘର ବାଡି ସବୁ ଲେଖିଦେବି।
କରିଦବ ନୁହଁ, ମୁଁ କାଗଜ ଆଣିଛି, ଏବେ ଦସ୍ତଖତ କର।
ଆଉ କଣ, ଭାରି ଚାଲାକି ତମେ। ଏ କେବେଠୁ କି ଏବେ ପର୍ଯ୍ୟନ୍ତ କିଛି ବୋଲି କିଛି ହେଇନାହିଁ। ତମ ଝିଅ ଖଟା କି ମିଠା ମୁଁ ଚାଖି ନାହିଁ। ଆଗ ଟିକେ ଚାଖିବି, ତାପରେ ଯୋଉ କଥା।
କଣ?
ବାପା, ଇଏ କଣ ଏମିତି କହୁଛନ୍ତି? ମୋ କଣ ପାଚିଲା ଫଳ ମତେ ଖାଇବେ?
କଣ ମୋ ଝିଅକୁ ଚାଖିବ ଖାଇବ? ନା, ସେ କଥା ହେଇପାରିବନି। ଚାଖିବ ପୁଣି ମାରା କରିବ।
ମାରା କଣ ହେଇଯାଉଛି? ଛୁଇଁଦେଲେ କଣ ଏମିତି ଛୁଆଁ ହେଇଯିବ ନା ମାରା ହେଇଯିବ? ହଉ, ମୁଁ ଆଗ ଚାଖୁଛି, ଦେଖିବା ତାର କୋଉଟା କଣ ଘୋରି ହେଇଯିବ।
ବାପା ଲୋ, ମତେ ଖାଇଲା।
ନା, ମୁଁ କାଗଜ ଆଣିଛି, ଆଗେ ଦସ୍ତଖତ କର, ତାପରେ ଖାଇବ, ଚାଖିବ, ଯାହା ଇଚ୍ଛା ତାହା କରିବ।
କାଗଜପତ୍ର ସବୁ ଆଣିଛ?
ହଁ, ଆଣିଛି।
ଦଉନା ଲେଖିବି।
ଦସ୍ତଖତ କର।
ହଉ। ହଉ, ବାପା, ଇଏ ତମେ ତ ମୋର ଶ୍ୱଶୁର ହବ। ତମ ଝିଅ ମୁହଁ ତ ମୁଁ ଏପର୍ଯ୍ୟନ୍ତ ଦେଖିନି, ଏନେ ଦେଖିବି। ଆମକୁ ଲାଜ ଲାଗିବ ତମେ ରହିଲେ, ତମେ ବାହାରକୁ ଯାଅ।
ନା, ମୁଁ ତ ବୁଢା ଲୋକ, ମତେ କିଛି ଦେଖା ଯାଉନାହିଁ। ତମେ ଯାହା କରିବା କଥା କର, ମୁଁ ଏଇଠି ଅଛି।
ହେଲା, ଏତେବେଳେ ଯାଏଁ ଦେଖାଯାଉଥିଲା, ଏଇନା ଦେଖାଯାଉନାହିଁ। ବାପା, ତମେ ନିଶ୍ଚିନ୍ତ ରୁହ, ତମକୁ ଏଇ 8 ଦିନ ଭିତରେ ମୁଁ ଅପରେସନ କରେଇଦେବି, ସବୁ ଦେଖାଯିବ। ହଉ।
ଆଉ ଲାଜ କାହିଁକି? ବାହୁ ଟେକିଦେଲି, ଆ ପଛିଆ।
ଆମର ପରେ ବାହାଘର ହେଇନି।
କଣ ହେଇନି?
ବାହାଘର।
ସେ ଆଉ କଣ ବାହାଘର? ଡାଇରେକ୍ଟ ଚଉଠି। ଦେଖ, ଦେଖା, ତମ ଚନ୍ଦ୍ରବଦନ ଟିକେ ଦେଖା, ଦେଖା। ପୁରା ଯୁବତୀ, ଆଉ ଭଲରେ ପାଇବ ଆଜି ରାତି। ଆଉ ବଢାଅନି ମୋ ଦେହର ତାତି। ଆସ, ଆସ।
ତମ ପାଟିଟା କଣ ଏମିତି ଗନ୍ଧଉଛି?
ପାଟି?
ତମ ପାଟିରେ କଣ ପାଡୁଆ ପୋକ ପଚେଇଛି?
ନାଇଁ, ସକାଳେ ଆଜି ଦାନ୍ତ ଘଷି ନଥିଲି। ତମେ ଚିନ୍ତା କରନି, ପାଟିରେ ମୁଁ ସେଣ୍ଟ ସ୍ପ୍ରେ କରିଦେବି, ନୂଆ ଦାନ୍ତ ଲଗେଇଦେବି। ତମେ ଜମା ଚିନ୍ତା କରନି। ଆସ, ଆସ। ଶଳା, ଏ ହାତ ଗୁଡା କଣ ଏମିତି କଙ୍କଡା ଗୋଡ ଭଳିଆ ଲାଗେ? ନାଇଁ, ସେମିତି ଲାଗେ। ଚାଲ। ଚାରିଆଡ ସମାନ। ଇଏ ୟା ଗୋଡରେ କଣ ଏତେ ବାଳ? ଶଳା ଭାଲୁ ଗୋଡ ଭଳିଆ ଲାଗୁଛି। ଏଟା ଶଳା ଡବଲ ଜିନିଷ କି? ଏଟା ଝିଅ ପିଲା ନୁହଁ କି? ଦେଖିଆ କିଏ ସେ। ରାଣ୍ଡି ପୁଅ ଗୁଲିଆ ତୁ।
ବାପା, କଣ ପୁଅକୁ ଚିହ୍ନି ପାରୁନୁ? ବାପା, ତୁ ଯେମିତି ହଉଛୁ ଘୁଷୁରି ହାବୁରେ ପଡିଲେ ତାକୁ ବି ଛାଡିବୁନି।
ଏ, ମୋ କାଗଜ। ମୋର ଉଚ୍ଛନ୍ନ ହେଇଗଲା ସବୁରେ, ମୁଁ ଉଚ୍ଛନ୍ନ ହେଇଗଲି। ଦେଖ, ମୋ ଭଳି ଆଉ କେହି ପ୍ରେମ ପାଗଳ ହେବ ନାହିଁ। ଏଇଭଳିଆ ତମର ସବୁ ଚାଲିବ, ସବୁ ଚାଲିବ।